ଝିଟିପିଟି ବାସ୍ତୁଶାସ୍ତ୍ରରେ ଏକ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଭାବେ ଦେଖାଯାଏ। ପୁରାତନ ବିଶ୍ୱାସ ଅନୁସାରେ ଘରେ ଝିଟିପିଟି ଦେଖାଯିବାକୁ କେବଳ ସାଧାରଣ ଘଟଣା ନୁହେଁ, ଏହାକୁ କିଛି ସଂକେତ ବୋଲି ମନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝିଟିପିଟି ଘରେ ରହିବା ସାଧାରଣତଃ ଖରାପ ନୁହେଁ। ଏହା ଘରର କୀଟ ପତଙ୍ଗ ଖାଇ ଘରକୁ ସଫା ରଖେ। ତେଣୁ କିଛି ଲୋକ ଏହାକୁ ଉପକାରୀ ଭାବେ ମଧ୍ୟ ଦେଖନ୍ତି। କିନ୍ତୁ ଝିଟିପିଟିର ଚଳଚଳନ, ପଡ଼ିବା କିମ୍ବା ଧ୍ୱନି କରିବାକୁ ନେଇ କିଛି ଶୁଭ ଓ ଅଶୁଭ ସଂକେତ କୁହାଯାଇଛି। ଯଦି ଝିଟିପିଟି ମଣିଷ ଶରୀର ଉପରେ ପଡ଼େ, ତାହାକୁ ଶାସ୍ତ୍ରରେ ଭିନ୍ନ ଭିନ୍ନ ଫଳ ସହିତ ଯୋଡ଼ାଯାଇଛି। ମୁଣ୍ଡ ଉପରେ ପଡ଼ିଲେ ସମ୍ମାନ ବା ଲାଭ ହେବାର ସଂକେତ ମନାଯାଏ। ହାତରେ ପଡ଼ିଲେ ଧନ ଲାଭ, କିନ୍ତୁ ପାଏ କିମ୍ବା ପିଠିରେ ପଡ଼ିଲେ କିଛି ଅସୁବିଧା ବା ବାଧା ଆସିପାରେ ବୋଲି ବିଶ୍ୱାସ ଅଛି। ଘରର କେଉଁ ସ୍ଥାନରେ ଝିଟିପିଟି ଦେଖାଯାଏ, ସେଥିରେ ମଧ୍ୟ ଅର୍ଥ ରହିଛି ବୋଲି କୁହାଯାଏ। ପୂଜା ଘରେ ଦେଖାଯିବାକୁ କେହି କେହି ଶୁଭ ମାନନ୍ତି, କିନ୍ତୁ ରନ୍ଧା ଘରରେ ବହୁତ ଥିଲେ ସଫାସୁତୁରା ରଖିବାକୁ ସଂକେତ ମନାଯାଏ। ବେଡରୁମ୍ରେ ଅଧିକ ଥିଲେ ମନ ଶାନ୍ତିର ଅଭାବ ହେବାକୁ କୁହାଯାଏ। ଝିଟିପିଟି ଧ୍ୱନି କଲେ କେବେ କେବେ କଥାର ସତ୍ୟତାର ସଂକେତ ବୋଲି ପୁରାଣ ଲୋକେ କହନ୍ତି। ଅର୍ଥାତ୍ କେହି କଥା କହୁଥିବା ସମୟରେ ଝିଟିପିଟି ଡାକିଲେ ସେହି କଥା ସତ୍ୟ ହେବ ବୋଲି ବିଶ୍ୱାସ ରହିଛି। ତଥାପି ଏହା ସବୁ ପୁରାତନ ଧାର୍ମିକ ଲୋକବିଶ୍ୱାସ ଉପରେ ଆଧାରିତ। ବିଜ୍ଞାନ ଦୃଷ୍ଟିରୁ ଝିଟିପିଟି କେବଳ ଏକ ସାଧାରଣ ପ୍ରାଣୀ, ଯାହା ପରିବେଶର ଅଂଶ ଓ ମଣିଷକୁ ସିଧାସଳଖ ଭାବେ କୌଣସି ଶୁଭ ଅଶୁଭ ଦିଏ ନାହିଁ।